ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଚିନ୍ତାରେ ଛାତ୍ରଛାତ୍ରୀ। 9 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ରହିଥିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। ତେବେ ଶ୍ରେଣୀଗୃହ ଅନ୍ଧାର ଥିବାରୁ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜିଛି। ବାଧ୍ୟ ହୋଇ ପାଠ ନପଢ଼ି ବାହାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଯେ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ କିଛି ଦିନର ମହଲତ ମାଗିଥିଲୁ, ହେଲେ ବିଦ୍ୟୁତ୍ ବିଭାଗ ଶୁଣିଲାନି।
Doctor Arun Kumar Behera, principal, Banki autonomous college. ତା ବିଷୟରେ ବର୍ତ୍ତମାନ ଆମର ସବୁ ଆଲୋଚନା, ଡିସ୍କସନ୍ ସବୁ ଚାଲିଛି। ବର୍ତ୍ତମାନ ଯାଇ କିଛି ସମାଧାନ ସୂତ୍ର ହେଇନି। ସମାଧାନ ପାଇଁ ଆମେ ଉଦ୍ୟମ ଚଲେଇଛୁ।
ବିଦ୍ୟୁତ୍ ବିଲ୍ କିଭଳି ପୈଠ କରାଯିବ ଏନେଇ କର୍ତ୍ତୃପକ୍ଷ ଚିନ୍ତାରେ ରହିଥିବା ବେଳେ କଲେଜର ପୁରାତନ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମାତ୍ର ଆମେ ତାଙ୍କୁ କହିଲୁ ଯେ
ମୁଁ ଯାହା ଶୁଣିବାକୁ ପାଇଲି ଯେ 9 ଲକ୍ଷ ଟଙ୍କା କ'ଣ ବାକି ଇଲେକ୍ସନ୍ ଟାଇମ୍ ବେଳେ ଥିଲା। ସେତେବେଳେ ଇଲେକ୍ସନ୍ ବେଳେ ଆମର ବାବା ସାର୍ ଥିଲେ, ତାପରେ ସିଆ ସାର୍ ଆସିଲେ, ବର୍ତ୍ତମାନ ଅରୁଣ ସାର୍। ବାବା ସାର୍ଙ୍କ ବେଳେ ଚାହିଁଲେ ବି ଏଇ କାମ ବି ସର୍ଟ ଆଉଟ୍ ବି ହେଇପାରିଥାନ୍ତା। ଏମାନେ ମନଜ୍ଞାନ ନ ଦେଇକି ଏଇସବୁ କାମ କରୁଛନ୍ତି। ଏମାନଙ୍କର ମନୋବୃତ୍ତି ରହୁଛି ସଦାବେଳେ ଖାଇବା ପାଇଁ।
ସେମାନଙ୍କ କହିବା କଥା ଅନୁସାରେ ଛାତ୍ରଛାତ୍ରୀଙ୍କ ନିକଟରୁ ବିଦ୍ୟୁତ୍ ପୈଠ ବାବଦକୁ ଆସୁଥିବା ଅର୍ଥରାଶିକୁ ସଠିକ୍ ସମୟରେ କଲେଜ କର୍ତ୍ତୃପକ୍ଷ ପୈଠ ନ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।